ପଦ୍ମାସନ ଏବଂ ସୁଖାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ ପୁନର୍ବାର ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା। ଆମେ ତ ପ୍ରଥମେ କରିଥିଲେ ମଣ୍ଡୁକାସନ, ତାପରେ କରିଥିଲେ ମୃଗାସନ। ଏବେ ଆମେ କରିବା ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କ ଆସନ। ଓକେ, ଏବେ ଆମେ ଦୁଇ ହାତକୁ ପଛପଟକୁ ନେଇଯିବା, କ୍ରସ୍ କରିଦେବା ଏବଂ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ମସ୍ତିଷ୍କକୁ ଭୂମି ଉପରେ ଟଚ୍ କରିବା। ଆମର ପେଟକୁ ପୁରା ସମ୍ପୂର୍ଣ୍ଣ ଚାପି ରଖିବା ଦୁଇ ଜଙ୍ଘସ୍ଥଳରେ ଏବଂ ହାତକୁ କ୍ରସ୍ କରିକି ଆମେ ଉପରକୁ ଉଠାଇବା। ଏଭଳି କିଛି ସମୟ ହୋଲ୍ଡ କରିକି ରଖିବା। ଏଥିରେ ଆମେ ଶ୍ୱାସ ପ୍ରଶ୍ୱାସର ଗତିକୁ ବି ନର୍ମାଲ ରଖିପାରିବା। ଏଇଭଳି ଭାବରେ ରୋଜାଲିନ୍, ତୁମେ ଆସନଟିକୁ ଧରି ଚାଲ, ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କ ଆସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନଟିକୁ ମଧ୍ୟ ଆପଣଙ୍କର ମିନିମମ୍ ସକାଳେ 2ରୁ 3 ଥର, ସନ୍ଧ୍ୟାବେଳେ 2ରୁ 3 ଥର କରିବେ। ସକାଳେ 3ରୁ 4 ମିନିଟ୍, ସନ୍ଧ୍ୟାବେଳେ ବି ଯଦି ଆପଣ 4ରୁ 5 ମିନିଟ୍ କରିପାରିବେ। ଏ ଆସନ ମାଧ୍ୟମରେ ଟୋଟାଲ୍ ଆମେ ଆମର ଶରୀରକୁ ଯେଉଁଟାକି ସ୍ୱଚ୍ଛତାରେ ପରିଣତ କରିପାରିବା ଏବଂ ଆମର ବୁଦ୍ଧି ଏବଂ ଜ୍ଞାନର ତ ମଧ୍ୟ ବିକାଶ ହୋଇଥାଏ। ଏ ଆସନଟି କରିବା ଫଳରେ ଆମର ଗଳା ଯନ୍ତ୍ରଣାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। କିନ୍ତୁ ଯାହାର ବ୍ୟାକ୍ ପେନ୍ ଅଛି ଦର୍ଶକ ବନ୍ଧୁ, ସେମାନେ ଆସନଟିକୁ ଦେଖି ଶିଖି ଯେଉଁଟାକି କରିପାରିବେ, କିନ୍ତୁ ଅନ୍ୟମାନେ ମଧ୍ୟ ସମସ୍ତେ ଆସନର ମଜା ନେଇପାରିବେ। ଆମେ ବି ଆପଣଙ୍କୁ ଆଗରୁ କହି ଆସିଛୁ, ଯେଉଁମାନଙ୍କର ଯେଉଁଟାକି ଗର୍ଭବତୀ ନାରୀମାନେ, ସେମାନେ ଆସନରୁ ନିବୃତ୍ତ ହେବେ। ତେଣୁ ଯଦି ଆପଣମାନେ ଏହି ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କାସନର ଆସନଟିକୁ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଏ ଆସନ ଗୁଡ଼ିକ ମାଧ୍ୟମରେ ଆମେ ଯେଉଁଟାକି ଆବାଳ ବୃଦ୍ଧବନିତା ମଧ୍ୟ ଆସନଟିକୁ କରିପାରିବେ। କିନ୍ତୁ ସିନିୟର ସିଟିଜେନ୍ସ ଦେଖିକି କରିବେ, କାହିଁକିନା ଟୋଟାଲ୍ ଆଣ୍ଠୁ ଉପରେ ପ୍ରେସର ପଡ଼ୁଛି, ପେଟ ଉପରେ ପ୍ରେସର ପଡ଼ୁଛି। ଏ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର ଯେଉଁଟାକି ଘ୍ରାଣ ଶକ୍ତି, ଦୃଷ୍ଟି ଶକ୍ତି, ଇଚ୍ଛା ଶକ୍ତି, ଐଶ୍ୱରିକ ଶକ୍ତି ଏବଂ ଆମର ଅନ୍ତର୍ନିହିତ ଶକ୍ତି ଏବଂ ଆମର ଶାରୀରିକ ଶକ୍ତି, ମାନସିକ ଶକ୍ତିର ଯେଉଁଟାକି ବିକାଶ ହୋଇଥାଏ। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ଆମର କର୍ଣ୍ଣ, ନାସା, ଗଳା ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଏତଦ୍ ବ୍ୟତୀତ ଆମର ଅନିଦ୍ରା, ଅତିନିଦ୍ରାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ମୁଖମଣ୍ଡଳରେ ଯଦି କିଛି ତେଲିଆମି ଥାଏ, ମୁଖମଣ୍ଡଳରେ ଯଦି ବ୍ରଣ ହୋଇଥାଏ, ମୁଖମଣ୍ଡଳ ଶୁଷ୍କତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ଯେତେବେଳେ ରୋଜାଲିନ୍ ଟୋଟାଲି ହାତ ଦୁଇଟାକୁ ଉପରକୁ ଉଠାଉଛନ୍ତି କ୍ରସ୍ କରିକି ଏବଂ ମସ୍ତିଷ୍କକୁ ତଳମୁହାଁ କରିକି ଯେଉଁଟାକି ଭୂମି ଉପରେ ସ୍ପର୍ଶ କରୁଛନ୍ତି, ସେତେବେଳେ ଆମର କାନ୍ଧ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। କାନ୍ଧ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଶରୀରରେ ଥିବା ସମସ୍ତ ବ୍ୟଥାରୁ ମଧ୍ୟ ମୁକ୍ତି ମିଳିଥାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତାହେଲେ ଆସନରେ ଇନ୍ଦ୍ରିୟର ଶ୍ରେଷ୍ଠତା ଏବଂ ପ୍ରାଣର ଗୌଣତା ମିଳିଥାଏ, କିନ୍ତୁ ମୁଦ୍ରାରେ ଇନ୍ଦ୍ରିୟର ଗୌଣତା ଏବଂ ପ୍ରାଣର ଶ୍ରେଷ୍ଠତା ମିଳିଥାଏ। ଆମେ ଯେଉଁ ଆସନ ଗୁଡ଼ିକ ଆମେ ଆପଣଙ୍କୁ କହୁଛୁ ପର୍ଟିକୁଲାର ରୋଗ ପାଇଁକି, ସେ ରୋଗ ସହିତ ଅନ୍ୟାନ୍ୟ ରୋଗକୁ ମଧ୍ୟ ଆଣିବାକୁ ଦେଇନଥାଏ। ତେଣୁ ଏହା ଆୟୁର୍ବେଦିକ ଔଷଧ ଭଳି କାମ କରିଥାଏ। ଏହା ସାଙ୍ଗେ ସାଙ୍ଗେ ତ ଆମ ଉପରେ ପ୍ରଭାବ ପଡ଼ିନଥାଏ, କିନ୍ତୁ ଆପଣ ଯଦି ପ୍ରତ୍ୟେକ ଦିନ ଏହାକୁ ଜାରି ରଖିବେ, ଆପଣ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ତାହା ଆପଣଙ୍କୁ ଭବିଷ୍ୟତ ହିଁ ଦେଖାଇ ପାରିବ। ଭବିଷ୍ୟତ ଜଣେଇଦେବ ଯେ ଆମେ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛୁ। ତେଣୁ ଋଷିମୁନିମାନେ ମଧ୍ୟ ଏସବୁ ଆସନ ଗୁଡ଼ିକ କରି ସେମାନେ ସେମାନଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିଥିଲେ। ଏ ଆସନ କରିବା ଫଳରେ ଯେଉଁଟାକି ମନ ମଧ୍ୟରେ ଏକ ଦୃଢ଼ ଆତ୍ମବଳ, ଦୃଢ଼ ଆତ୍ମବିଶ୍ୱାସ ଜାତ ହୋଇଥାଏ। ଏବଂ ଆଜିକାଲିର ମହାମାରୀ ଯୁଗରୁ ବର୍ତ୍ତିବା ପାଇଁ ହେଲେ ଆମେ ଯଦି ଏସବୁ ଆସନ ଗୁଡ଼ିକ କରିବା, ଅପରେସନର ଯେଉଁଟାକି ଆମକୁ ନେବାକୁ, ଅପରେସନର ଯେଉଁଟାକି ଆମକୁ ଆଣିବାକୁ ପଡ଼ିନଥାଏ, ଅପରେସନ୍ ହେବାକୁ ପଡ଼ିନଥାଏ। ଏଇ ଆସନମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଆମର ଗଲ୍ ବ୍ଲାଡରରେ ଯଦି ଷ୍ଟୋନ୍ ଫର୍ମେସନ୍ ହେଇଥିବ, ପିତ୍ତକୋଷରେ ଯେଉଁଟାକି ପଥର ହେଇଥିବ, ତାକୁ ବି ମଧ୍ୟ ଆମେ ଦୂର କରିପାରିବା। ରକ୍ତ ଜମାଟରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଏତଦ୍ ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରୁଛନ୍ତି, ତା ସହିତ କିଛି ଶାରୀରିକ ପରିଶ୍ରମ କରନ୍ତୁ। ସକାଳେ 2ରୁ 3 ଥର, ସନ୍ଧ୍ୟାବେଳେ 2ରୁ 3 ଥର କରିବା ବ୍ୟତୀତ କିଛି ଶାରୀରିକ ପରିଶ୍ରମ କରିବା ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। କାନ୍ଧରେ ଥିବା ଭାରିପଣ, ଆପଣଙ୍କ ପେଟରେ ଥିବା ଭାରିପଣ, ଛାତିରେ ଥିବା ଭାରିପଣ, ଅଣ୍ଟାରେ ଥିବା ଭାରିପଣରୁ ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ଯେଉଁଟାକି ପାଇପାରିବେ। ଏବଂ ଏହା ବ୍ୟତୀତ ଆମର ଯେଉଁଟାକି ମେରୁନଳୀକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ନଳୀ ଗୋଡ଼କୁ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରଖିଥାଏ, ସ୍ତମ୍ଭନ ଶକ୍ତିକୁ ବଢ଼ାଇଥାଏ। ଏବଂ ଏହା ବ୍ୟତୀତ ହୃଦୟକୁ ଆରାମ ମିଳିଥାଏ, ପରୋପକାର ଚିନ୍ତନ ମନ ମଧ୍ୟରେ ଆସିଥାଏ, ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ, ନୂତନ କାର୍ଯ୍ୟ କରିବାର ଅହେତୁକ ଅନୁକମ୍ପା ସହିତ ଆନନ୍ଦ ଉଲ୍ଲାସରେ ଜୀବନ ଅତିବାହିତ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରାଣଘାତୀ ରୋଗରୁ ମୁକ୍ତି ପାଇବା ପାଇଁକି ଏହା ଅମୋଘ ଅସ୍ତ୍ର ରୂପରେ କାର୍ଯ୍ୟ କରିଥାଏ। ଶରୀରର ଆଭ୍ୟନ୍ତରୀଣ ଅଂଶରେ ଥିବା କୋଷଗୁଡ଼ିକୁ ଶକ୍ତିଶାଳୀ କରି ଏହା ଯେଉଁ ଅମୋଘ ରକ୍ଷା କବଚ ରୂପରେ ମଧ୍ୟ ଯେଉଁଟାକି କାମ କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ନିଜର ବୃକକ, ଯକୃତକୁ ସମ୍ପୂର୍ଣ୍ଣ ଭାବରେ କସରତ କରିବା ବ୍ୟତୀତ ଆଡ୍ରିନାଲ ଗ୍ଲାଣ୍ଡସକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇ ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ ଏବଂ ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍, ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାନ୍ତୁ ଏବଂ ନିଜର ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନିରୋଗ ରଖନ୍ତୁ ଏବଂ ସୁଖ ଶାନ୍ତିରେ ଜୀବନ ଅତିବାହିତ କରନ୍ତୁ। ତେଣୁ ଆପଣମାନେ ଯଦି ରୋଜାଲିନ୍ଠୁ ଦେଖି ଏସବୁ ଆସନ ଗୁଡ଼ିକ କରିପାରିବେ, ଉତ୍ଥିତ ବଦ୍ଧ ହସ୍ତ ଶଶାଙ୍କ ଆସନ, ଏ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମର ବହୁମୂତ୍ର ରୋଗ ଏବଂ ମଧୁମେହ ରୋଗ ଏବଂ ଆମର ଯେଉଁଟାକି କାନ୍ଧକୁ ଆମେ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା, shoulder socket joint, shoulder blade ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପକାଇ ପାରିବା, ଉଚ୍ଚ ଶ୍ରେଣୀର ଜୀବନଯାପନ କରିପାରିବା ଏବଂ ଏହା ବ୍ୟତୀତ ଶରୀରରେ ଅତ୍ୟଧିକ ଚର୍ବି ଜମି ନଥାଏ, ମେଦବହୁଳତାରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ଅଣ୍ଟାଠୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ ଏବଂ ମସ୍ତିଷ୍କଠୁ ଆରମ୍ଭ କରିକି ଅଣ୍ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କସରତ ହୋଇଥାଏ ଏବଂ ଶରୀରର ଉପର ଭାଗ, ମଧ୍ୟଭାଗ ସମ୍ପୂର୍ଣ୍ଣ ଭାବରେ କସରତ ହୋଇ ଯେଉଁଟାକି ନିମ୍ନ ଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ରଖିଥାଏ। ତେଣୁ ଆଜିକାଲି ଏଇ ଯେଉଁ ଦୁନିଆରୁ ଆମେ ଯଦି ମୁକ୍ତି ପାଇବା ପାଇଁକି ଆମେ ସେଇ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ନିଜକୁ ଆମେ ନିମଗ୍ନ ରଖି ଈଶ୍ୱରଙ୍କର ଚରଣାରବିନ୍ଦରେ ଆମେ ସେଇ ଈଶ୍ୱରଙ୍କର ଶରଣାପନ୍ନ ହୋଇ ସେଇ ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା। କାହିଁକିନା ଏସବୁ ଆଧ୍ୟାତ୍ମିକ ମାର୍ଗରେ ଯିବା ଫଳରେ ଆମର ଟୋଟାଲ ଭାବରେ କହିବାକୁ ଗଲେ ଆମେ ଲାଇଫ୍ରେ 200% ଜୀବନ ଆମେ ଜିତିଥାଉ, 100% ସ୍ପିରିଚୁଆଲିଷ୍ଟ ଏବଂ 100% ମେଟେରିଆଲିଷ୍ଟିକ୍। ଆମେ ଯଦି 100% ଯେଉଁଟାକି ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା, ଆଉ 100% ଆମେ ଯେଉଁଟାକି ବାସ୍ତବିକ ଜୀବନରେ ଯେଉଁଟାକି ରହୁଛି, ଆମେ ସୋସିଆଲ ଲାଇଫ୍ ମେଣ୍ଟେନ୍ କରୁଛେ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ଛାତି, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରନ୍ତୁ। ଏସବୁ କସରତ କରିବା ଫଳରେ ଆମର ରକ୍ତ ସଞ୍ଚାଳନ ତ ଧମନୀରେ ଭଲ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇ ପାଙ୍କ୍ରିଆଜରେ ହୋଇଥିବା ଅସୁବିଧାକୁ ମଧ୍ୟ ଦୂର କରିଥାଏ। ପେଟ କାଟିବା, ପେଟ ମୋଡ଼ିବା, ଅଜୀର୍ଣ୍ଣ ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ। ପିଠି, ଅଣ୍ଟା, ନିତମ୍ବ, କଟି ସନ୍ଧିରେ ଥିବା ଯନ୍ତ୍ରଣାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୂର କରିଥାଏ ଏବଂ ଆସନ ଗୁଡ଼ିକ କରିବା ଫଳରେ କଟି ଯେଉଁଟାକି ମାଂସପେଶୀକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ ଏବଂ ଆମର ଜଡ଼ତା, ମାଂସପେଶୀର ଜଡ଼ତାକୁ ମଧ୍ୟ ନଷ୍ଟ କରିଥାଏ, ବିଭିନ୍ନ ପ୍ରକାର କ୍ୟାନ୍ସରକୁ ମଧ୍ୟ ଆଣିବାକୁ ଦେଇନଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ନିସ୍ତେଜତାରୁ ଆମକୁ ମୁକ୍ତି ମିଳି ଆମେ ଯୌବନର ଔଜ୍ୱଲ୍ୟତାରେ ଆମେ ଯେଉଁଟାକି ପରିଣତ କରିପାରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଆମ ଜୀବନକୁ ଆମେ ଶୁଦ୍ଧ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ତା ସହିତ ମଧୁମେହ ରୋଗରୁ ମୁକ୍ତି ପାଇବା ପାଇଁକି ଆପଣ ଯଦି ଚାହିଁବେ କିଛି ଯେଉଁଟାକି ଜଗିଂ ବି କରିପାରିବେ, ଏକ୍ସରସାଇଜ୍ କରିପାରିବେ ଏବଂ ଏହା ବ୍ୟତୀତ ସୂର୍ଯ୍ୟ ନମସ୍କାର, ଚନ୍ଦ୍ର ନମସ୍କାର ନିହାତି କରନ୍ତୁ। କାହିଁକିନା ସୂର୍ଯ୍ୟ ନମସ୍କାରରେ 12ଟା ପୋସ୍ଚର ରହୁଛି, ଚନ୍ଦ୍ର ନମସ୍କାରରେ 14ଟା ଯେଉଁଟାକି ପୋସ୍ଚର ରହୁଛି। ଇଏ ହେଇଗଲା 14ଟା, ସିଏ ହେଲା 12ଟା, ଟୋଟାଲ 26ଟା ପୋସ୍ଚର। ତା ସହିତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ସିଟିଂରେ କିଛି ପୋସ୍ଚର କରିବେ, ବସିକି, ଶୋଇକି, ଛିଡ଼ା ହେଇକି ସର୍ବାଙ୍ଗାସନ ବି କରିପାରିବେ ଏବଂ ମେରୁଦଣ୍ଡାସନ ବି କରିପାରିବେ, ଉଭୟ ପାଦାଙ୍ଗୁଷ୍ଠାସନ ବି କରିପାରିବେ, ମୟୂରାସନ କରିପାରିବେ, ଆଡ଼ଭାନ୍ସ ପୋସ୍ଚର, ଏକପାଦ ଶିରାସନ, ବକ୍ରାସନ, ହଂସାସନ ଏବଂ ଆମର ଅର୍ଦ୍ଧମତ୍ସ୍ୟେନ୍ଦ୍ରାସନ, ଏସବୁ ଆସନ କରିବା ଫଳରେ ମଧ୍ୟ ଆମର ଟୋଟାଲ ଆମର ହାତ, ଗୋଡ଼, ଛାତି, ଅଣ୍ଟା, ନିତମ୍ବ ସମ୍ପୂର୍ଣ୍ଣ ଭାବେ କସରତ କରିପାରିବା ଏବଂ ଶରୀରକୁ ଆମେ ଫୁଲ ଭଳି ହାଲକା ରଖିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ମଧୁମେହ ରୋଗରୁ ମୁକ୍ତି ପାଇବା ବ୍ୟତୀତ ବହୁମୂତ୍ର ରୋଗକୁ ମଧ୍ୟ ଆମେ କଣ୍ଟ୍ରୋଲ ଆମେ ରଖିପାରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।